ଆମର ବଢ଼ି ବଢ଼ି ଚାଲିଛି, ତା ଭିତରେ ସବୁ ପ୍ରକାରର ସିଷ୍ଟମ ଆସ୍ତେ ଆସ୍ତେ ଆସୁଛି। ସେଇ ମୋବାଇଲ ସବୁ ପ୍ରକାରର କନେକ୍ସନ ତା ସହିତ ଯାଉଛି। ଏହିପରି ଭାବରେ ଛୋଟ ପିଲାଠୁ ଆରମ୍ଭ କରିକିରି ଆଜି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଣ୍ଡ୍ରଏଡ ଫୋନ ବ୍ୟବହାର କରୁଛନ୍ତି। ଆସ୍ତେ ଆସ୍ତେ ରେଟ୍ ବି ତାର ବହୁତ ଆଗ ଥିଲା, ଏବେ ରେଟ୍ ବି ବହୁତ କମିଲାଣି। ସମସ୍ତେ ଏଫୋର୍ଡେବଲ କରିକି ସମସ୍ତେ ବ୍ୟବହାର କରୁଛନ୍ତି। ଯେତେ ବଢ଼ି ବଢ଼ି ଯାଉଛି, ସେତେ ଆମର ସାଇବର ଫ୍ରଡ ହବାର ଚାନ୍ସେସ୍ ମଧ୍ୟ ବଢ଼ି ବଢ଼ି ଯାଉଛି। ଏହିପରି ଭାବରେ ପୁରା ଓଡ଼ିଶାଟି ଯାକର ସବୁ ଥାନାରେ, ଆପଣଙ୍କର ହୁଏତ ରୁରାଲ ଥାନା ମାନଙ୍କରେ ବହୁତ କମ ରିପୋର୍ଟ ଆସେ, କିନ୍ତୁ ଟାଉନ ଥାନା ମାନଙ୍କରେ, ବିଭିନ୍ନ ବଡ଼ ବଡ଼ ଥାନା ମାନଙ୍କରେ ଏତେ ମାତ୍ରାରେ ରିପୋର୍ଟ ଆସିଲା। ଶେଷରେ ବସିକି ସମସ୍ତେ ଡିସ୍କସନ କଲେ। ଡିସ୍କସନ କରିକିରି ଗୋଟେ ଫାଇନାଲ ଡେସିସନ ନେଲେ ଯେ ଲୋକ ଜାଣୁନାହାନ୍ତି what is ମାନେ ଫ୍ରଡ କ'ଣ, ସାଇବର ଫ୍ରଡଟା କ'ଣ ଜାଣୁନାହାନ୍ତି। ଆମେ ଲୋକଙ୍କୁ ଫାଷ୍ଟ ସଚେତନ କରାଇବା ବୋଲି ଭାବି ଏଇ ପ୍ରୋଗ୍ରାମଟା ଆରମ୍ଭ ହେଲା। ଏଇ ପ୍ରୋଗ୍ରାମ ଆମର 30 ତାରିଖରେ ଆରମ୍ଭ ହେଲା କଳିଙ୍ଗ ଷ୍ଟାଡିୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫ୍ଲାଗ ଅଫ୍ କରିକିରି ଆମର 34ଟା ଗାଡ଼ି ପଛରେ ଦେଖୁଥିବେ ଆପଣ, ଯୋଉ ଗାଡ଼ି ଚାଲିଥିଲା, ସେଥିରେ ଏଲଇଡିର ବନ୍ଦୋବସ୍ତ ଅଛି, ଅନ୍ୟାନ୍ୟ ସବୁ ଥାଇକିରି ସେଇ ବନ୍ଦୋବସ୍ତରେ ସେଇପରି ସବୁ ଡିଷ୍ଟ୍ରିକ୍ଟକୁ ଗୋଟେ ଗୋଟେ ଗାଡ଼ି ଯାଇଛି। ଆମ ଡିଷ୍ଟ୍ରିକ୍ଟକୁ ମଧ୍ୟ ଗୋଟେ ଗାଡ଼ି ଆସିଛି। 2 ତାରିଖ ଦିନ, ଗାନ୍ଧୀ ଜୟନ୍ତୀ ଦିନ ଆମର ଏସପି ସାର୍ ତାକୁ ଫ୍ଲାଗ ଅଫ୍ କଲେ। 2 ତାରିଖରୁ ଆମର ପ୍ରୋଗ୍ରାମ ଆରମ୍ଭ ହେଇ ହେଇ ଚାଲିଲା। 3 ତାରିଖ, 4 ତାରିଖ, 5, 6, 7, 8, 9, 10, 11, 12, 13। ଆଜି 13 ତାରିଖ ଆମେ ଆସିକିରି ପହଞ୍ଚିଲୁ ବନ୍ଥ ଏରିଆରେ, ଆଗରପଡ଼ା ଆଉ ବନ୍ଥ ଏରିଆ। ଏତିକି ଭିତରେ ଆମେ ପ୍ରାୟ ବର୍ତ୍ତମାନ ଭଦ୍ରକର ସମସ୍ତ ଡିଷ୍ଟ୍ରିକ୍ଟ କଭର, ସବୁ ସମସ୍ତ ଥାନାରେ ଥିବା ଏରିଆ ଆମେ ଅଲରେଡି କଭର କରିସାରିଲୁଣି। ଆଜି ସକାଳେ ମଧ୍ୟ ଆମର ବନ୍ଥ ଏରିଆରେ ଆମେ 2ଟା ସ୍କୁଲରେ ପ୍ରୋଗ୍ରାମ ହେଲା, ଆଉ ବାକି ଅନ୍ୟାନ୍ୟ ଜାଗାରେ ପ୍ରୋଗ୍ରାମ ହେଇଛି। ବର୍ତ୍ତମାନ ଏବେ ୱାକଥନ ବୋଲି ଗୋଟେ ଆମର ପ୍ରୋଗ୍ରାମ ହେଲା, ଆମର ସିନିୟର ସିଟିଜେନ, ଆମ ସମିତି ସଂସ୍ଥା SHG ମାଙ୍କ ଦ୍ୱାରା। ସେଇ ପ୍ରୋଗ୍ରାମ ସହିତ ଆଜି ହେବ ଆମର ଶେଷ ରଜନୀ, ମାନେ ଶେଷ ଆମର ଆଜି ଲାଷ୍ଟ। କାଲି ସକାଳେ ଆମର ପ୍ରୋଗ୍ରାମ ହେବ, ଭଦ୍ରକର ଟାଉନରେ ହେବ ପ୍ରୋଗ୍ରାମ। ଆରେ, ସେ ପାମ୍ପଲେଟ ଯାକ ବାଣ୍ଟିଲ କି? ଆମର କାଲିକି ସକାଳେ ଭଦ୍ରକର ଟାଉନ ଭିତରେ ହେବ ପ୍ରୋଗ୍ରାମ ହେଇକିରି ସେ ତାକୁ ଏଣ୍ଡିଂ ହେବ 2ଟା ସୁଦ୍ଧା। ତ ଏଇ ଯୋଉ ପ୍ରୋଗ୍ରାମ ଅନୁସାରେ ଆମର ଯୋଉ ରଥ ବୁଲି ଚାଲିଲା, ଆମେ ଦେଖିଲୁ ଗାଁ ଗଣ୍ଡା ରୁରାଲ ଏରିଆ ମାନଙ୍କରେ ପିଲାମାନେ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି ବାପା ମାଙ୍କର ମୋବାଇଲକୁ। ବାପା ମା ମାନଙ୍କୁ ଯେତିକି ଜିନିଷ ଦରକାର ନାହିଁ, ମୋବାଇଲ ବିଷୟରେ ଯେତିକି ଜାଣିନାହାନ୍ତି, କିନ୍ତୁ ପୁଅ ଝିଅମାନେ ତାଠୁ ଅଧିକ ଜାଣିଛନ୍ତି। ସ୍କୁଲ ଯିବା ପିଲାମାନେ, କଲେଜ ଯିବା ପିଲାମାନେ, ସେମାନେ ଜାଣିଛନ୍ତି। ତ ସେମାନଙ୍କୁ ଆମେ ମେଇନ୍ ଟାର୍ଗେଟ ରଖିଥିଲୁ ଯେ ସେମାନଙ୍କ ସହିତ ସେମାନଙ୍କୁ ଯଦି ଆମେ କିଛି ଆୱାର କରିଦେଇପାରିବୁ, ତ ହୁଏତ ସେମାନେ ଘରେ ଯାଇକିରି କହିକି ସମସ୍ତଙ୍କୁ ଆୱାରନେସରେ କରେଇ ଦେଇପାରିବେ। ପରେ ଆମେ ଆଉଥରେ ଚିନ୍ତା ଚାଲିଛି ସିଷ୍ଟମ ଅନୁସାରେ ତ ଆମେ କଲୁ, ଠିକ ଅଛି, କଲେଜ ଗଲୁ, ସ୍କୁଲ ଗଲୁ, କିନ୍ତୁ ଆମକୁ ଆଉଥରେ ଡାଇରେକ୍ସନ ହଉଥିଲା ଯେ ଆମେ ସାଧାରଣ ଜନତା ମାନଙ୍କୁ ବି କେମିତି କଣ କରିପାରିବା। ତ ଆମେ ଛକ ମାନଙ୍କରେ ମଧ୍ୟ ପ୍ରୋଗ୍ରାମ କରି କରି ଗଲୁ। ଯୋଉଠି ସ୍କୁଲ ଥିଲା, ସ୍କୁଲ କଲେଜ ନିୟମ ଅନୁସାରେ କଲୁ, ପ୍ଲସ୍ ଯୋଉଠି ବଡ ବଡ ଛକ ରହିଲା, ସେଇଠି ମଧ୍ୟ ପ୍ରୋଗ୍ରାମ କଲୁ। କିଛି କହିଲୁ ଲୋକଙ୍କୁ, ଏ ଗାଡ଼ିରେ ଥିବା ଯାହା ବାର୍ତ୍ତା ଅଛି ତାହା ବି ଲୋକଙ୍କୁ ଦେଖେଇଲୁ। ଆଉ ସନ୍ଧ୍ୟାବେଳେ ଲୋକମାନଙ୍କୁ ଆକୃଷ୍ଟ କରିକିରି ଗୋଟେ ଛୋଟ ଛୋଟ କଲଚରାଲ ପ୍ରୋଗ୍ରାମ କରିକିରି ଲୋକମାନଙ୍କୁ ମଧ୍ୟ ଜାଣିବା ପାଇଁ ଏଇ ଜିନିଷଟା ମଧ୍ୟ ଆମର ଆଜିର ଏଇ ସନ୍ଧ୍ୟା ସବୁ ଥାନା ଏରିଆରେ, ସବୁ ଜାଗାରେ ଏଇ ସନ୍ଧ୍ୟାର ପ୍ରୋଗ୍ରାମ ହେଇ ସମସ୍ତଙ୍କୁ ଆ ବିଷୟରେ କୁହାଯାଏ। ତ ଆଜି ମଧ୍ୟ ଆମେ ଆଜି ବନ୍ଦ ତରଫରୁ ଆମର ଏଇ ପ୍ରୋଗ୍ରାମ ଆଜି ହେଉଛି। ଆମର ସମସ୍ତେ ବହୁଳ ବ୍ୟବହାର କରୁଛେ। SHG ମା ମାନେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟରେ ନିଜର ସବୁ ସିମ୍ ମାନେ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ଥାଉଛି। ଆପଣଙ୍କର ମୋବାଇଲ, ସବୁ ମୋବାଇଲ ନମ୍ବର ସବୁ ଜିନିଷରେ ଆଜିକାଲି ଲିଙ୍କ, ଆଧାର କାର୍ଡ ସବୁ ଜିନିଷରେ ଲିଙ୍କ। ଯଦି ନ ହବ, ଆପଣଙ୍କର କିଛି କାମ ହେଇପାରିବ ନାହିଁ। ତେଣୁ ଆପଣମାନଙ୍କର ପିଲାମାନେ ଯେତେବେଳେ ମୋବାଇଲଟା ବ୍ୟବହାର କରୁଛନ୍ତି, ଟିକେ ଆପଣମାନେ ନଜର ଦେବେ ସେ କ'ଣ ବ୍ୟବହାର କରୁଛି, କ'ଣ କରୁଛି। କାହିଁକି ନା ବେଳେବେଳେ ଆପଣମାନଙ୍କୁ କଲ୍ ଆସିବ, ମୁଁ ବ୍ୟାଙ୍କରୁ କହୁଛି ମ୍ୟାନେଜର। ଆପଣଙ୍କର ପୁଅ ଧରିଥିବ ମୋବାଇଲଟା, ଛୋଟ ପିଲା, ସେ ଜାଣିନଥିବ। ଆପଣଙ୍କର ATM କାର୍ଡଟା କିମ୍ବା ପାସବୁକଟା, ଆପଣଙ୍କର ATMଟା ରିନ୍ୟୁ କରିବାକୁ ପଡ଼ିବ କିମ୍ବା ଆର ବନ୍ଦ ହେଇଯାଇଛି କହିକି ଆପଣଙ୍କ ପିଲାଙ୍କୁ ସେ ATM ମାଗିବ। ATMର ପଛପଟେ ଥିବା 16 ଡିଜିଟ୍ ନମ୍ବର ମାଗିଦେବ, ପିନ୍ ନମ୍ବର ମାଗିଦେବ। ଆପଣଙ୍କ ପିଲା କିଛି ଜାଣିନଥିବ, ସେ ଦେଇଦେବ। ଆପଣ ଖରାବେଳେ ଘରେ ଶୋଇଥିବେ, ସେ ମୋବାଇଲ ଦେଖୁଥିବ, କଲ୍ ଆସିବ, ଡିଟେଲ ଦେଇଦେବ, ସିଏ ପଇସା ପଳେଇବ। ତାପରେ ଆପଣ ଦୌଡ଼ିବେ ଥାନାକୁ, କ'ଣ ହେଲା? ପରେ ଆମେ ଭେରିଫାଇ କରୁ କରୁ ପୁଅ କହିବ ଯେ ନାଇଁ, ମୋତେ ଗୋଟେ କଲ୍ ଆସିଥିଲା, ସେ କଲ୍ରେ ମୁଁ ଦେଇଦେଲି ନମ୍ବର। ତ ଆପଣ ପୁଅ ପିଲାମାନଙ୍କୁ ଖାସ କରିକି ଯେଉଁମାନେ ଜାଣୁନାହାନ୍ତି, ଭିଡ଼ିଓ ଦେଖିବା ପାଇଁ, ସେମାନେ ୟୁଟ୍ୟୁବ ଦେଖିବା ପାଇଁ ନେଇକି ଯାଆନ୍ତି, ତଥାପି ନଜର କରିବେ। ମେନ୍ କଥା ହେଲା, ଆପଣମାନେ ଆଜି ଯିବେ, ଦେଖିବେ ମେସେଜ ବକ୍ସ ଭିତରେ ଯେତେବେଳେ ଖୋଲିବେ, ତା ଭିତରେ ଏତେ ଗୁଡ଼ାଏ ସବୁ ଲୋଭନୀୟ ଅଫର ଅଛି। କାହାର ଲଟେରୀ ଥିବ, କାହାର ଲୋନ୍ ହେଇଯାଇଥିବ, କାହାର କାଳିଆ ପଇସା ହେଇଯାଇଥିବ, କାହାର କ'ଣ ଯୋଜନା ବିଭିନ୍ନ ପ୍ରକାରର ସବୁ, ଆପଣ କିଏ ଟାୱାର ବସେଇଦେବ ବୋଲି କହିଥିବ। ଏତେ ଗୁଡ଼ାଏ ସବୁ ମେସେଜ ଆସୁଥିବ, ତଳେ ଲେଖୁଥିବ, ଏଥିରେ କ୍ଲିକ୍ କରନ୍ତୁ, ଏଇ ଯୋଉ ଲିଙ୍କ ଆମେ ଦେଇଛୁ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ତା ଲୋଭ ଭିତରେ ଯଦି ଫସିଗଲେ, କ୍ଲିକ୍ କରିଦେଲେ, ସିଏ ଆପଣଙ୍କର ଜିନିଷ ଗଲା। ତେଣୁ ଆପଣମାନେ କୌଣସି ହାଲତରେ ମଧ୍ୟ ଲିଙ୍କକୁ ଟଚ୍ କରିବେ ନାହିଁ, କୌଣସି ଲୋଭନୀୟ ମେସେଜରେ ଫସିବେ ନାହିଁ। ଆପଣଙ୍କୁ ଯାହା ଦରକାର ଆପଣ କନସର୍ନ ଅଫିସକୁ ଯିବେ। କୌଣସି ବ୍ୟାଙ୍କ ବାଲା ଆପଣଙ୍କୁ କଲ୍ କରିବେନି, କୌଣସି ଟାୱାର ବାଲା ଆପଣଙ୍କୁ କଲ୍ କରିବେନି, କୌଣସି କୃଷି ଅଧିକାରୀ ଆପଣଙ୍କୁ କଲ୍ କରିବେନି, କୌଣସି କାଳିଆ ଯୋଜନାର ମେଇନ୍ ଅଫିସର ଆପଣଙ୍କୁ କଲ୍ କରିବନି। ନୋବଡି, କେହି କରିବେନି ଆପଣମାନଙ୍କୁ। ଯଦି ଆପଣମାନେ ଭାବିବେ ସେଇ ହିସାବରେ, କେହି ମଧ୍ୟ ଆପଣଙ୍କର ପର୍ସନାଲ ଡାଟା ମାଗିବେନି। ଆପଣଙ୍କ ଆଧାର କାର୍ଡ ମାଗିବେ, ଫଟୋ ମାଗିବେ, ଆପଣଙ୍କ ଏଟିଏମ୍ କାର୍ଡର ଆଗ ପଛ ମାଗିବେ, ପିନ୍ ନମ୍ବର ମାଗିବେ, ଏମିତି କେହି ମାଗିବେ ନାହିଁ। ଏଇଟାକୁ ମୁଣ୍ଡ ଭିତରେ ରଖନ୍ତୁ, କେହି ମାଗିବେ ନାହିଁ କଲରେ। ଯିଏ ବି ମାଗୁଛି ଜାଣିଦେବେ ଏଇଟା ଫ୍ରଡଟା। ମୁଁ ଆମର ସିନିୟର ସିଟିଜେନ ମାନଙ୍କୁ କିଛି କହିବି। ଆପଣମାନେ କିଛି ଅଛନ୍ତି ଏଟିଏମ୍ କୁ ଯାଇକିରି ପଇସା ବାହାର କରିକି ଧରିକି ପଳେଇ ଆସି ପାରୁଛନ୍ତି, ଆଉ କିଛି ଅଛନ୍ତି ଏଟିଏମ୍ ବାହାର କରିବାର ବି ଜାଣୁନାହାନ୍ତି। ସେମାନେ ଯାଉଛନ୍ତି ଏଟିଏମ୍ ଭିତରକୁ, ବାପ ଏଇଟା ମୋର ଟିକେ କାଢିଦେ ବୋଲି କହିଛନ୍ତି। ଯୋଉ ଲୋକ ଯଦି ଗୋଟେ ଭଲ ପିଲା ପଡ଼ିଗଲା ତ ଭଲ କଥା, କାଢିଦେଲା, ପଇସା ଧରେଇଦେଲା ବୁଢା ଲୋକ ବୋଲିକି। କିନ୍ତୁ ଯଦି କିଏ ଗୋଟେ ଫ୍ରଡ ଲୋକ ହେଇଥିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସା ବାହାର କରିବ, ଆପଣଙ୍କର ପିନ୍ ନମ୍ବର ବି ରଖିଦେଇଥିବ। ବେଳେ ବେଳେ ଆପଣଙ୍କର ସେ ଏଟିଏମ୍ ଟାକୁ କଣ କରିଥିବେ ସେମାନେ, କ୍ଲୋଜିଂ କରିଦେବେ ସାଙ୍ଗେ ସାଙ୍ଗେ ଏଟିଏମ୍ କାର୍ଡଟାକୁ। ସେ ଏଟିଏମ୍ ର ମେସିନ୍ ଭିତରେ ଗୋଟେ ମେସିନ୍ ଲଗାଯାଏ, ଲଗେଇ ଦଉଛନ୍ତି ଯୋଉମାନେ ସବୁ ଫ୍ରଡ ଥିବେ, ଆଉ ସେମାନେ ଏ ସିନିୟର ସିଟିଜେନ ମାନଙ୍କୁ ଟାର୍ଗେଟ। ସେ ମେସିନଟା ଲାଗିଥିବ, ନର୍ମାଲ ଲୋକ ସେ ନିଜେ ଯିବ, କାଢିବ, ତା ପଇସା ବାହାର କରିଦବ। ସିନିୟର ସିଟିଜେନ ମାନେ କଣ କରିବେ? କାଢି ପାରିବେନି। ସିଏ ଠିଆ ହେଇଥିବ ସେଇଠି ଜାଣିକିରି, ଖାଲି ପିନ୍ ନମ୍ବରଟା ଜାଣିବା ଦରକାର, କାହିଁକିନା ଆଉ ବାକି ସେ କାର୍ଡର ଡିଟେଲଟା ସେ ମେସିନ୍ ତାଙ୍କର ଯୋଉ ଲଗେଇଥିବେ ଫ୍ରଣ୍ଟରେ ସେଇଟା ଥିବ। ସେ ମେସିନ୍ ଫ୍ରଣ୍ଟଟା ଯୋଉ ଫ୍ରଣ୍ଟରେ ଯୋଉ ଲଗାଯାଏ, ଯୋଉଟା କାର୍ଡ ଆମର ଏଣ୍ଟ୍ରି କରୁ, ସେ ଜିନିଷଟା ଆମର ବଡ ବଡ ଯୋଉଠି ବେଶୀ ମାତ୍ରାରେ ବାରମ୍ବାର ମାନେ ହଜାର ହଜାର ସଂଖ୍ୟାର ଲୋକ ଡେଲି ପଇସା କାଟୁଛନ୍ତି, ଓହ୍ଲଉଛନ୍ତି, ଗହଳିଆ ଏଟିଏମ୍ ମାନଙ୍କରେ ସେମାନେ ୟୁଜ୍ କରନ୍ତି। ଆମର ଏଇ ଛୋଟ ଛୋଟ ୟୁଜ୍ ମାନଙ୍କରେ ଏଇଠି ଆସିକି କରିବେନି ସେମାନେ, କିନ୍ତୁ ତଥାପି ବି ସେଇମାନଙ୍କୁ ଟାର୍ଗେଟ କରିବେ। ପିନ୍ ନମ୍ବରଟା ଖାଲି ପାଇବା ଦରକାର। ପଇସା କାଢିଦେବେ, ପିନ୍ ନମ୍ବର ଦେଇଦେବେ, ପଇସା କାଢିବେ, ସିନିୟର ସିଟିଜନକୁ ଦେଇଦେବେ ଏଟିଏମ୍ ଟା, ସିଏ ଘରକୁ ପଳେଇ ଆସିବେ। ଏମାନେ ପିନ୍ ନମ୍ବର ଜାଣିଗଲେ, ସେ କାର୍ଡ ଯୋଉ ପଶିଥିବ ସେ ମେସିନରେ, ସେ ମେସିନ ତାର ଡାଟା ସବୁ ଜାଣି ଦେଇଥିବ। ସେମାନେ ତାକୁ ୟୁଜ୍ କରିବେ ଆଉ ଗୋଟେ ଏଟିଏମ୍ ରେ ଧରିକି, ସେ ଏଟିଏମ୍ ପୁରେଇବେ, ବାହାର କରିବେ ପିନ୍।